ବେହେରା, ଆଉ ବର୍ତ୍ତମାନର ହାଟ ସଭାପତି। ବର୍ତ୍ତମାନ ମେନ୍ ଆମର ସେ ପାର୍କିଂ ବ୍ୟବସ୍ଥାଟା, ସେଇଟା ଆଗ ଆମେ କରିବୁ। ତାପରେ ତ ମାର୍କେଟ ଭିତର ଜିନିଷ, ଆମର ଯେଉଁ ଏକ୍ଜିକ୍ୟୁଟିଭ ବଡି ମେମ୍ବର ଆମେ ବର୍ତ୍ତମାନ କରିବୁ, ସେମାନଙ୍କ ଉପରେ ଦାୟିତ୍ୱ ଦେଇଦେବୁ। ସେଥିରେ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ କିଛି ଦାୟିତ୍ୱ ରହିବନି। ସେମାନେ ସେ ଲାଇନ୍କୁ କେମିତି ସଜାଡ଼ିବେ, କ'ଣ କରିବେ, ସିଏ ଯଦି ନ ପାରିଲେ ତାହେଲେ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଜଣାଇବୁ। ତାପରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନେବୁ। ଏଠି ବ୍ୟବସାୟ କରିବାକୁ ଆସୁଛନ୍ତି, ପେଟ ପାଟଣା କଥା। ଏଠି ରାଜନୀତି କରିବାକୁ କେହି ଆସୁନାହାନ୍ତି। ତ ଯେଉଁଠି ଗାଡ଼ି ଘୋଡ଼ା ରଖି ହେବନି, ଆଉ ଲାଇନ୍ରେ ଯାଇ ଆସି ହେବନି। ବର୍ତ୍ତମାନ ଗୋଟେ ଲୋକ ହାଟ ଭିତରୁ ପଶି ପାରିବନି। ସେ ଗାଡ଼ି ଥୋଇକି ଆସିଥିବ, ତାକୁ ଆଉ ସେପଟ ପାର୍କିଂ ବାଲା ନେଇଯାଇକି 900 ଟଙ୍କା ଫାଇନ୍ କରିବ। ଆଉ ସିଏ କାହିଁ ଆସିବ? ସେ ଆଜି ଆସିବ, କାଲି ଗୋଟେ କହିବ ମୁଁ 20 ଟଙ୍କାର ଗୋଟେ ବଲ୍ ପେନ୍ ନେଲି, ତା ଦେହରେ ଗୋଟେ 900 ଟଙ୍କାର ଫାଇନ୍ ଦେଇଗଲି। ତାହେଲେ ସେଇଟା ଅସୁବିଧା।
ସାହୁ, ସମ୍ପାଦକ, 1 ନମ୍ବର ହାଟର। 19 ବର୍ଷ ହେଇଗଲା, ପୂର୍ବ ସରକାର କିଛି କରିପାରିଲା ନାହିଁ। ସେଇପାଇଁ ଆମେ ଆମର ସଂଘକୁ ଚେଞ୍ଜ କଲୁ ଆଉ ଆମେ ଆସିଲୁ। ଆଉ କେମିତି କଷ୍ଟମରମାନଙ୍କ ପାଇଁ ସୁବିଧା ହେବ, ହାଟ ଭିତର କେମିତି ସାଇଜ୍ ହେବ, କଷ୍ଟମର ଖୁସି ହେଇକି ଯିବେ, ସେଇ ବାଟଟା ଆଗ କରିବୁ।
ଏବେ ଆପଣଙ୍କର ଏଇ ଯେଉଁ ବ୍ୟବସାୟୀମାନେ ଆପଣମାନଙ୍କୁ କିଛି ବି ଅଳ୍ପ କିଛି ଜଣ ବିରୋଧ ବି କରୁଛନ୍ତି, ମୁଖ୍ୟ କାରଣ କ'ଣ?
ନାଇଁ। ନାଇଁ, ବିରୋଧ ତ କିଏ କରୁନାହାନ୍ତି। ଆମେ ଯେତିକି ଏଇନା ହାଟରେ ବୁଲିଛୁ, ସମସ୍ତେ ପ୍ରାୟ ଖୁସି ଅଛନ୍ତି। କାରଣ ପୂର୍ବ ସରକାର ଯେଉଁ ଥିଲା, ସେ କିଛି କରୁନଥିଲା। ଆଉ ଯେହେତୁ ଆମେ ଆସିଛୁ, ଆମେ ସେଇଟାକୁ ଆମେ କରିକି ଦେଖୁ, ଆଉ ଯେମିତି ସମସ୍ତେ ଖୁସି ହେବେ। ପୂର୍ବ ସରକାର ଯେଉଁ ଥିଲା, ସେ କିଛି କରୁନଥିଲା। ଆଉ ଯେହେତୁ ଆମେ ଆସିଛୁ, ଆମେ ସେଇଟାକୁ ଆମେ କରିକି ଦେଖେଇବୁ, ଆଉ ଯେମିତି ସମସ୍ତେ ଖୁସି ହେବେ।
ବିଜୟ କୁମାର ସ୍ୱାଇଁ, ନବନିର୍ବାଚିତ ୱାର୍କିଂ ସେକ୍ରେଟାରୀ। ଆମେ 9 ଜଣ, 9 ଜଣଙ୍କୁ ଆମକୁ ଚୟନ କରାଯାଇଛି। ଆମର ପ୍ରେସିଡେଣ୍ଟ ଅଛନ୍ତି ଆମ ବଡ଼ ଭାଇ ରଘୁନାଥ ବେହେରା, ଆମ ସେକ୍ରେଟାରୀ ଅଛନ୍ତି ଆମ ବଡ଼ ଭାଇ ମୃତ୍ୟୁଞ୍ଜୟ ସାହୁ, ଆମ କୋଷାଧ୍ୟକ୍ଷ ରାଘବ ବାବୁ। ତ ଆମେ ଆମ ସହିତ ଆଉ ଟିମ୍ ଆମର ଅଛନ୍ତି। ଆଉ 2005 ମସିହା ପରଠାରୁ ଯାହା ବି ସେତେବେଳକୁ ଅନେଇକି ଯାହା କାମ ହୋଇଥିଲା ବା ସେଇ କାମ ସେତିକି ହେଇକି ଅଛି। ଆସିକି 15ରୁ 20 ବର୍ଷ ହେଲାଣି ଗୋଟେ ଏକଛତ୍ରବାଦୀ ଶାସନ ଏଠି ଚାଲିଥିଲା, ଯାହାଫଳରେ କି ମାନେ ବେପାରୀ ଅତିଷ୍ଠ ହେବା ସାଙ୍ଗେ ସାଙ୍ଗେ କଷ୍ଟମରଙ୍କର ମାନେ କଷ୍ଟମର ମଧ୍ୟ ଅତିଷ୍ଠ ହୋଇସାରିଥିଲେ। ଭିତରକୁ ଯିବାକୁ ବାଟ ଆବଦ୍ଧ କରାଯାଇଥିଲା, ପାର୍କିଂର ସୁବିଧା ନଥିଲା, ସମସ୍ତ ପ୍ରକାର ପାଣିଠୁ ଧରିକି ଗଣେଶ ମଣ୍ଡପଠୁ ଧରିକି ସବୁ ଲାଇନ୍ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ଆମର ମହାସଂଘର ପ୍ରେସିଡେଣ୍ଟ ଶ୍ରୀ କବିରାଜ ସିଂ, ସେ ମଧ୍ୟ କହିଛନ୍ତି ମାସେ ଭିତରେ ପାର୍କିଂ ସୁବିଧା ଆଉ ବା ମାର୍କେଟ ଭିତର ଆମର ବାଟର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଆଉ ଯାହା ଆସ୍ତେ ଆସ୍ତେ ଆମେ 19 15 ବର୍ଷର ସମସ୍ୟାକୁ ଆମେ ତାକୁ 15 ମିନିଟ୍ରେ ତୁଲେଇ ପାରିବାନି ନା। ଆମକୁ ଟିକେ ଟାଇମ୍ ଲାଗିବ, ମାସେ 2 ମାସ ଆମକୁ ସମୟ ଲାଗିବ ସବୁ ଜିନିଷରେ। ଆଉ ସମସ୍ତେ ଆମକୁ ଟିକେ କୋଅପରେଟ୍ କଲେ ଆମେ ଆହୁରି ଆଗକୁ ମାଡ଼ିବୁ।
ଧନ୍ୟବାଦ, ଧନ୍ୟବାଦ।
ଚନ୍ଦ୍ର ଜେନା, ଆମର ବର୍ତ୍ତମାନ ଯେଉଁ ନୂତନ କମିଟିର କ୍ୟାସିୟର, କୋଷାଧ୍ୟକ୍ଷ। ବର୍ତ୍ତମାନ 19 ବର୍ଷ ହେଲାଣି, ଆଉ ଯେଉଁ ସବୁ କ୍ୟାସିୟର ଯିଏ ଥିଲେ ବି ଆଉ ସେ ସବୁ ଆମକୁ ହିସାବ ପତ୍ର ବି କିଛି ଦେଇପାରିଲେ ନାହିଁ। ତେଣୁ ଦୋକାନୀମାନେ ଆମର ଅତିଷ୍ଠ ହେଇକି ଆମକୁ ଚୟନ କରିଛନ୍ତି। କାହିଁକିନା ୟା ପୂର୍ବରୁ ମୁଁ ଗଣେଶ ପୂଜାରେ ଆମେ ତିନି ଜଣ ଭାଗ ନେଇକି କରିଥିଲୁ ଆଉ ଆମ ତତ୍ତ୍ୱାବଧାନରେ ହେଇଥିଲା। ଆମେ ତାକୁ ସୁରୁଖୁରୁରେ ସୁଚାରୁ ରୂପେ ଦୋକାନୀମାନଙ୍କ ଠାରୁ ଚାନ୍ଦା ଆଣିକି ଆହୁରି ଆମେ 80,000 ଟଙ୍କା ବଳେଇକି ଯେତେବେଳେ ଦେଖେଇଲୁ, ସେମାନେ ପୁରୁଣା ସରକାରରେ ଯିଏ ଥିଲେ ତାଙ୍କୁ ବି ମଗାଗଲା ଯେ ଆପଣ ପୁରୁଣା ହିସାବ ଦିଅନ୍ତୁ କିଛି। ସେ ସବୁ କହିଲେ ଅଛି ଅଛି ଯେ, କିନ୍ତୁ କେହି କିଛି ଦେଖେଇଲେ ନାହିଁ। ଦେଖେଇଲେ ନାହିଁ ଯେତେବେଳେ ଘୋ ଘାଲା ହେଲା, ଘୋ ଘାଲା ହେଲା ପରେ ଆଉ ଆମକୁ କହିଲେ ଯେଉଁମାନେ ଗଣେଶ ପୂଜାକୁ ସୁଚାରୁ ରୂପେ ତୁଲେଇଛନ୍ତି ଆମ ହାଟର ବ୍ୟବସାୟୀମାନେ ବା ଯୁବ ଦ୍ୱାରା ହିଁ ଚାଲିଲେ। ବର୍ତ୍ତମାନ ବର୍ଷେ ଆମକୁ ସମୟ ଦେଇଛନ୍ତି। ଯଦି ଆମେ କିଛି ହାଟ ପାଇଁ ଭଲ କାମ କଲୁ, ସେ ପୁଣି ଆମକୁ ଚୟନ କରିବେ, ନାହିଁ ତ ନିର୍ବାଚନ ହେବ ତା'ର। ଆମେ ଯଦି ଭଲ କରୁ, ଆମେ ଚାହିଁବୁ କେମିତି ଭଲ କରିବା ପାଇଁ, କାହିଁକିନା ଆମ ଦ୍ୱାରା ବହୁତ କିଛି କାମ ଭଲ ହେଇଛି। ଏଠି ବି ବହୁତ କିଛି, ଏଠି ଗୋଟେ ପରିଷ୍କାର ପ୍ରକାର 5 ବର୍ଷ ହେଲାଣି, ତାକୁ ଏ ସରକାର ଅନେଇଲେ ନାହିଁ। ମୁଁ ବାଧ୍ୟ ହେଇକି ବ୍ୟକ୍ତିଗତ ହିସାବରେ ମୁଣ୍ଡ ପୁରେଇ ମୋର ଭାଇମାନଙ୍କୁ ନେଇକି ଯେତେବେଳେ ସହଯୋଗରେ କାମ କଲି, ସମସ୍ତେ ବହୁତ ବାହା ବାହା କଲେ। 5 ବର୍ଷ କାଳ ସେଠି ପରିସ୍ରା, ସେଇ ପରିସ୍ରା ଉପରେ ପରିସ୍ରା ଉପରେ ପରିସ୍ରା କରୁଥିଲେ, ଅଳିଆ ଉପରେ ପରିସ୍ରା କରୁଥିଲେ।
ଲୋକମାନେ, ଗ୍ରାହକମାନେ ଯିବା ଆସିବା ବେଳେ ଏତେ ହଇରାଣ ହରକତ ହେଉଥିଲେ, ତେଣୁ ସମସ୍ତେ ବାହା ବାହା ବି କଲେ। ତେଣୁ ସେଇ ଜିନିଷକୁ ଦେଖିକି, ଆଖି ଦୃଷ୍ଟିରେ ଦେଖିକି ଆମକୁ ସୁଯୋଗ ଦେଇଛନ୍ତି। ଆମେ ଚାହିଁବୁ ୟାର କେମିତି।
ସନ୍ତୋଷ କୁମାର ରାଉଳ, ଯୁଗ୍ମ ସମ୍ପାଦକ ଅଛି। ପରେ ଆହୁରି ବି କିଛି ସମସ୍ୟା ଅଛି। ଯେହେତୁ ଆମର ଗୋଟେ ଗୋଟେ VIP customer ଆସୁଛନ୍ତି, ମାର୍କେଟ ଭିତରେ ବୁଲୁଛନ୍ତି, ମାର୍କେଟିଂ କରୁଛନ୍ତି। ମାର୍କେଟିଂ ସବୁ ଜାଗାରେ ଦେଖିବେ ଅଳିଆ ଆବର୍ଜନା ପଡ଼ିକି ରହୁଥିବ। ଆପଣମାନେ ବି ନିଜେ ବି ଆସିକି ଅନୁତାପ କରୁଥିବେ। ମୋର ପ୍ରଥମ କାରଣ ହେଉଛି ଅଳିଆ ଆବର୍ଜନା ସବୁ କାଢ଼ିକି ସବୁ ଲାଇନ୍ରେ 2ଟା 3ଟା ଡଷ୍ଟବିନ୍ ରଖିବୁ। ଯେହେତୁ ଅଳିଆରା ସବୁ ରହିଲା ଡଷ୍ଟବିନ୍ରେ, ଡଷ୍ଟବିନ୍ ରହିଲା ପରେ ରାତିରେ ଆମର ଯେଉଁ ଆସୁଛନ୍ତି ଗାଡ଼ି BMC ବାଲା ଅଳିଆ ନେବାକୁ, ତାଙ୍କୁ ସେଠିକି ଟ୍ରାନ୍ସଫର୍ କରିବୁ। ସେ ଅଳିଆ ଯେମିତି ବାହାରକୁ ଯିବ, ଆମ ହାଟ ଭିତରେ କିଛି ରହିବନି। ହାଟ ଭିତରେ ଆମର ପରିଷ୍କାର କରିବାର ଅଛି। ଯେଉଁ କଷ୍ଟମର ଆସିବେ, ଗୋଟେ କଷ୍ଟମର ମଲ୍ ଯାଉଛନ୍ତି, ସେଠି ଆରାମସେ ମାର୍କେଟିଂ କରୁଛନ୍ତି, ଅଳିଆ ଆବର୍ଜନା ନାହିଁ, କିଛି ନାହିଁ, ବର୍ଷା ପାଣି ପଡ଼ିବାର ନାହିଁ, ମାର୍କେଟିଂ କଲେ। ତେଣୁକରି ଆମର ହାଟଟାକୁ ବି ଆମେ ସେମିତି କରିବାକୁ ଲାଗିଛୁ। ଆମର ପ୍ରଥମ ଚଳିବାର କାରଣ ହେଉଛି ଏଇଟା, ଦେଖନ୍ତୁ, କଷ୍ଟମର ଆସିବେ, ସୁଇଟେବୁଲ୍ ହେଇକି ଯିବେ, ମାନେ କିଛି ତାଙ୍କର ଅସୁବିଧା ହେବାର ନାହିଁ। ଆରାମସେ ଆସିଲେ, କିଛି ଗ୍ୟାସ୍ ହେବାର ନାହିଁ, ଅଳିଆ ଆବର୍ଜନା ଏଠି ପଡ଼ିନଥିବ, କାଦୁଅ ହେଇନଥିବ, ଆରାମସେ ଲୋକ ମାର୍କେଟିଂ କଲେ, ସବୁ ଜିନିଷ କିଣିଲେ, ପରିବାଠୁ ଗ୍ରୋସରୀଠୁ ପୂଜା ଜିନିଷଠୁ ସବୁ ଜିନିଷ କିଣିଲେ, ତାଙ୍କ ଘରକୁ ଗଲେ। ଏତିକି ଆମର ଦରକାର।
ତ ଏକ ନମ୍ବର ହାଟଟା ହାଟ ଭଳିଆ ରହୁ, ଆମ ଛୋଟ ଛୋଟ ବେପାରୀ ସବୁ ବେପାର କରୁଛନ୍ତି।
ନୀଳାଚଳ ସାହୁ, ସହ ସମ୍ପାଦକ ନିର୍ବାଚିତ ହେଇଛି।
ଆପଣ କେବେ ସରକାରଙ୍କୁ ପାଖରେ ଦାବି ଜଣେଇବେ କି ଆମର ଏଇ ସମସ୍ୟା ଅଛି, ଆମକୁ ଟିକେ ସହଯୋଗ କରନ୍ତୁ?
ହଁ, ସେଇଟା ଆଗକୁ ଆମେ ଜଣେଇବୁ ବୋଲି ଚେଷ୍ଟା କରିବୁ। ଆଉ ସରକାରଙ୍କ ପାଖକୁ ଯାହା ଯେମିତି ଯାଇ ପହଞ୍ଚିବୁ, ସରକାର ସେଇଟା ଆମେ କହିବୁ, ସେଇଟା ସରକାର ଆମକୁ କରନ୍ତୁ ବୋଲି। ଆଉ ସେଇଟା ଅଛି, ସମୟ ଅଛି, ସମୟ ଟାଇମ୍ ନେଇକି ଆମେ ସବୁ କର୍ମ କରିବୁ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ଆସିଷ୍ଟାଣ୍ଟ ସେକ୍ରେଟାରୀ। ଯେଉଁମାନେ ଥିଲେ, ପ୍ରେସିଡେଣ୍ଟ ଥିଲେ ଗୟାଧର ସ୍ୱାଇଁ, ସେ କ'ଣ କଲେ, ମାର୍କେଟ ଆସିଲେନି। ଆମର ଗୋଟେ ଛୋଟ ସମସ୍ୟା ପଡ଼ିବ, ଆମେ କ'ଣ ତାଙ୍କ ଘରକୁ ଯିବୁ? ଯେତେବେଳେ ନ ଆସିଲା, କିଛି କାମ କିଛି ହେଲାନି, ସେ ତାଙ୍କ ରାଜନୀତିରେ ଲାଗିଲେ, ମାର୍କେଟକୁ ପୁରା ଭୁଲିଗଲେ। ଏବେ କେମିତି ପିଲାମାନେ କହିଛନ୍ତି, ତେଣୁ ତାକୁ କେମିତି ନେଇକି କାମ, ଯେଉଁ ସମସ୍ୟାରେ ଆମର ଅଛି, ସେ ସମସ୍ୟା କେମିତି ଦୂର କରାଯିବ। ସେ ଆମର 2 ବର୍ଷ ଥରେ ହୁଏ, 8 ବର୍ଷ ହେଲା ହେଇନି। ସବୁ ହେଲା ବ୍ୟବସାୟୀ ତାଙ୍କ ଭିତରେ ବସିଲେ ଆଉ ଯୋଗ ରହୁଥିଲେ। ଏବେ ଆଉ ଯେତେବେଳେ ଦେଖିଲୁ କିଛି ହେଉନି, ବେପାର ପଟା ହେଉନି, ପାର୍କିଂ ସୁବିଧା ନାହିଁ, ଡ୍ରେନେଜ୍ ସୁବିଧା ନାହିଁ, ପାଣି ବି ସୁବିଧା ନାହିଁ, ବାଧ୍ୟ ହେଇକି ମୁହଁ ଖୋଲିବାକୁ ପଡ଼ିଲା। ମୁଁ କହିଲି ବାଧ୍ୟ ହେଇକି।
ଉପସମ୍ବର ଉପସଭାପତି 1 ନମ୍ବର।
କରିପାରିବେ ବୋଲି ଆଶା?
ଆଶା ତ ବହୁତ ଅଛି, ଦେଖାଯାଉ। ଯେହେତୁ ଆମ ବଡ଼ ଭାଇ ଅଛନ୍ତି ଯାଇକି କପିରାଜ ସ୍ୱାଇଁ, ତାଙ୍କ ଇଏରେ ଆମେ ଚାଲିବୁ। ସେ ମାର୍ଗଦର୍ଶନ ସିଏ ଆମକୁ ଦେଖେଇବେ, ତାଙ୍କ ଇଏରେ ଆମେ ଚାଲିବୁ ଆଗରେ।
ନାଇଁ, ସମସ୍ୟା ସବୁ କ'ଣ ଥିଲା?
ସମସ୍ୟା ତ ବହୁତ ଅଛି ମାର୍କେଟ। 19 ବର୍ଷର ମାନେ କିଛି ବି ହେଇନି, 19 ବର୍ଷର ଗୋଟେ ଅନ୍ତ ଘଟିଛି। ସବୁ ଦିଆହେଇଛି, ତେଣୁ ଦେଖାଯାଉ କେତେ ଦୂର ପୂରଣ ହେଉଛି। ବର୍ଷେ ଆମେ ଟାଇମ୍ ନେଇଛୁ, ତା ଭିତରେ ପାଣି ଦେଇକି ଆସିବ, ତାଙ୍କର ବି ପ୍ରୋବ୍ଲେମ୍ ହେଉଛି ନା। ସେ ଲୋକ ତ ଆଇଲେ ପୁଣି ବ୍ୟବସାୟଟା ହେବ ନା। ବ୍ୟବସାୟ ନ କଲେ ତାହେଲେ ଲୋକ ଆସିବେ କାହିଁକି? ଯେ 500 ଟଙ୍କା ଦେବ, ସେ 2000 ଟଙ୍କା ଫାଇନ୍ ଦେଇକି ଯିବ କି? ଆଉ ଯେହେତୁ ଆମ ବଡ଼ ଭାଇ ଅଛନ୍ତି କପିରାଜ ସ୍ୱାଇଁ, ତାଙ୍କ ଇଏରେ ଆମେ ଚାଲିବୁ ଯାଇକି।